ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାର ଖୁବ୍ ଶୀଘ୍ର ହେବ ସମାଧାନ। ତେବେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ଏବେ ଧୀରେ ଧୀରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ ବଦଳାଇବା ପରେ ଏବେ ଗୋଟେ ସୂଚନା ଆସୁଛି କି କ'ଣ ଅଭିନେତା ଅନୁପ ମହାନ୍ତିଙ୍କ ମନ ମଧ୍ୟ ବଦଳି ସାରିଛି। ସେ ପୁଣି ଥରେ ଚାହିଁବେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଫେରାଇବା ପାଇଁ ନିଜ ଘରକୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଶାଶୁଘରକୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଉଭୟ ପୁଣି ଥରେ ବର୍ଷା ଅନୁଭବ ଖୋଲା ଆକାଶରେ ଉଡ଼ିବେ। ତେବେ ସୂଚନା ଆସୁଛି ବର୍ତ୍ତମାନ ସମୟରେ, ଆଗାମୀ ତାରିଖରେ ପୁଣି ଥରେ କୋର୍ଟରେ ହେବ ଜେରା, ଆଉ ପୁଣି ଥରେ ହାଜର ହେବେ ବର୍ଷା ଅନୁଭବ, ଆଉ ପୁଣି ଥରେ ଷ୍ଟାର୍ଟ ହେବ ମାମଲା, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, କୋର୍ଟ ଶୁଣାଇବେ ଏକ ଶେଷ ନିଷ୍ପତ୍ତି, ଯାହା ନିଷ୍ପତ୍ତି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ସପକ୍ଷରେ ଯିବ ବୋଲି ଲୋକମାନେ ବର୍ତ୍ତମାନ ସମୟରେ ଟୁପୁର ଟାପୁ ହେଉଥିବାର ସୂଚନା ଆସୁଛି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ପୁଣି ଥରେ ଏକାଠି ହୁଅନ୍ତୁ ବର୍ଷା ଅନୁଭବ। ଆଉ ଯେତେବେଳେ ବର୍ଷା ଅନୁଭବ ଏକାଠି ହେବେ, ପୁଣି ଥରେ ସେମାନେ ଏକାଠି ନୂଆ କରି ଆଉ ଥରେ ସଂସାର ଆରମ୍ଭ କରିବେ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ବର୍ଷା ଅନୁଭବ ଏକାଠି ହେଲେ ଆପଣମାନେ କେତେ ଖୁସି ହେବେ, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ।